ଆରମ୍ଭ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ୟୁପିଏଲ୍। ଲୋକଙ୍କ ମନରେ ରହିଛି ଉତ୍କଣ୍ଠା ଦେଖିବାକୁ ନିଜ ରାଜ୍ୟ ଓ ଅନ୍ୟ ରାଜ୍ୟମାନଙ୍କ ପ୍ରତିଭାବାନ ଖେଳାଳିମାନଙ୍କୁ। ଦୀର୍ଘ 6 ବର୍ଷ ଧରି ସଫଳତାର ସହ ଆୟୋଜିତ ହୋଇଯାଇଥିବା ଉମରକୋଟ ପ୍ରିମିୟର ଲିଗ୍ ବା ୟୁପିଏଲ୍ 2024ର କଥା। ଏ ବର୍ଷ ଏହି ଲିଗ୍ର ସପ୍ତମ ସଂସ୍କରଣ ହେବାକୁ ଯାଉଛି, ଯାହା ନଭେମ୍ବର 8ରୁ 16 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ମହାକୁମ୍ଭ ପାଇଁ ଆଜି ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସର୍ବସମ୍ମତି କ୍ରମେ ସୁଧାଂଶୁ ଦାସ ସଭାପତି, ଚନ୍ଦନ ବେହେରା ଉପସଭାପତି, ଅଭିଳାଷ ପଟ୍ଟନାୟକ ସମ୍ପାଦକ, କୋଷାଧ୍ୟକ୍ଷ ଭାବେ ତପନ ପାତ୍ର ମନୋନୀତ ହୋଇଛନ୍ତି। ଉପଦେଷ୍ଟା ମଣ୍ଡଳୀରେ ପ୍ରମୋଦ କୁମାର ପାଢ଼ୀ, ପ୍ରଶାନ୍ତ କୁମାର ସାହୁ, ଦୁର୍ଗା ପ୍ରସାଦ ମଲ୍ଲିକ, ସଲିମି ରାଠୋଡ, ଅଶୋକ କୁମାର ପାଢ଼ୀ, ସାଇ ନାରାୟଣ ପାଢ଼ୀ ଓ ଅନ୍ୟମାନେ ରହିଥିବା ବେଳେ ମିଡିଆ କୋର୍ଡିନେଟର ଭାବେ ସନ୍ତୋଷ ଶତପଥୀ, ହିମାଂଶୁ ଜେନା, କୁନା ସାହୁ, ପ୍ରୀତିରଞ୍ଜନ ଦାସ, ସତ୍ୟନାରାୟଣ ରାଉତ ଓ ସାଂସ୍କୃତିକ ସହାୟକ ଭାବେ ଚନ୍ଦନା ମଲ୍ଲିକ, ନୀଲମ ହରିଜନ ଓ ସରୋଜିନୀ ଶବର ମନୋନୀତ ହୋଇଛନ୍ତି।
ଏଇଟା ଆମର ୟୁପିଏଲ୍ର ଆଜି ଯେଉଁ ଆମର ପ୍ରସ୍ତୁତି ବୈଠକ ବସିଥିଲୁ, ଏଇଟା ଆମର ୟୁପିଏଲ୍ ସପ୍ତମ ସଂସ୍କରଣ ପାଇଁ ଏଇଟା ଆମର ଆଜି ବସିଥିଲୁ। ଆମେ ନିଷ୍ପତ୍ତି ନେଇଛୁ, ଆମର ନଭେମ୍ବର 8 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଆମର ୟୁପିଏଲ୍ଟା, ଯେଉଁ ଆମର ଉମରକୋଟ ପର୍ବ ବୋଲି କୁହାଯାଉଛି, ଉମରକୋଟ ପର୍ବ ସେଇଟା ଚାଲିବ। ଆଉ ଏଥର ଆମର ଟୁର୍ଣ୍ଣାମେଣ୍ଟରେ ଆହୁରି ଭଲ ଭଲ ଟିମ୍ ପାର୍ଟିସିପେଟ୍ କରିଛନ୍ତି। ଆମର ଏ ବର୍ଷ ଆଗ ବର୍ଷ ଅପେକ୍ଷା ଆହୁରି ମାନେ ଭଲ ହେବ ବୋଲି ଆମେ ଆଶା କରୁଛୁ। ଆଉ ଆମର ୱିନର୍ ଆଉ ରନର୍ ପ୍ରାଇସ୍ ବି ଏଥର ଆମର ବଢ଼ା ହେଇଛି। ଆଉ ଆମର ୟୁପିଏଲ୍ ଏ ବର୍ଷଟା ଆମେ ଯାହା ବଜେଟ୍ କରିଥିଲୁ, ତା ବଜେଟ୍ଠୁ ଏ ବର୍ଷ ବି ଆମର ଆହୁରି ଭଲ ବଜେଟ୍ ହେଇଛି। ତ ଆମେ ଭାବୁଛୁ ଏଥର ଉମରକୋଟରେ ଯେଉଁ ୟୁପିଏଲ୍ ହେଉଥିଲା, ସେଇଟା ଆଉ ଥରେ ତାଠୁ ଆହୁରି ବହୁତ କ୍ରେଜ୍ ହେବ ଆଉ ତାଠୁ ଆଉ ବହୁତ ଲୋକ ସମର୍ଥନ ମାନେ ଲୋକମାନେ ଯୋଗ ଦେବେ। ଏବଂ ଆଗ ବର୍ଷ ଆମର ପାଖାପାଖି 10,000 ଲୋକ ଦର୍ଶକ ଥିଲେ ଫାଇନାଲରେ। ଆମେ ଭାବୁଛୁ ଏ ବର୍ଷ ଆହୁରି 20,000 ପାଖାପାଖି ଲୋକ ରହିବେ ଆଉ ଟୁର୍ଣ୍ଣାମେଣ୍ଟ ଆମର ବହୁତ ଭଲ ସକ୍ସେସ୍ ହେବ ବୋଲି ଆମେ ଆଶା କରୁଛୁ।
ଏଥିପ୍ରତି କେବେଠୁ ଆରମ୍ଭ ହେଉଛି, କେତେ ଦିନ ପର୍ଯ୍ୟନ୍ତ ଏ ମହାକୁମ୍ଭ ଚାଲିବ?
ଏଇଟା ନଭେମ୍ବର 8ରୁ ଆମର ନଭେମ୍ବର 17ରେ ଫାଇନାଲ୍ ହେବ। ଏଇଟା ଆମର 10 ଦିନ ଚାଲିବ।
ଏଥର କମିଟିରେ ପୁଣି ଥରେ ଆପଣ ସଭାପତି ହେଇଛନ୍ତି, ଏଥିପ୍ରତି କେତେ?
ମୁଁ ଧନ୍ୟବାଦ ଦେବି ଆମର ଉମରକୋଟ ଯେଉଁ କମିଟିର ଯେଉଁ ଟୋଟାଲ୍ ମେମ୍ବର ଅଛନ୍ତି ସମସ୍ତଙ୍କୁ, ଆଉ ଯେଉଁ ପିଲାମାନେ ଅଛନ୍ତି ଏଇଠି। ଆମ ଉମରକୋଟର ପ୍ରାୟ ସବୁ ସାହି, ସବୁ ୱାର୍ଡ଼, ସବୁ ଜାଗାରୁ ସବୁ ପିଲାମାନେ ଅଛନ୍ତି। ଆଉ ସମସ୍ତଙ୍କ ସମର୍ଥନରେ ମୁଁ ସଭାପତି ହେଇଛି ଏବଂ ଆମେ ସମସ୍ତେ ମିଶିକିନା ଯେଉଁ ୟୁପିଏଲ୍କୁ ଗ୍ରାଣ୍ଡ ସକ୍ସେସ୍ କରୁଛୁ, ଏଠି ସମସ୍ତଙ୍କର ଅବଦାନ ଅଛି। ଆମେ ଏ ବର୍ଷ ବି ସମସ୍ତଙ୍କ ଅବଦାନରେ, ସମସ୍ତଙ୍କ ସହଯୋଗରେ ଆମେ ଆହୁରି ଗ୍ରାଣ୍ଡ ସକ୍ସେସ୍ ହେବ ବୋଲି ଆଶା କରୁଛୁ।
ଦେଖନ୍ତୁ, ଆମର ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଯେଉଁ ଆମର ୟୁପିଏଲ୍ ଟୁର୍ଣ୍ଣାମେଣ୍ଟଟା ଯେଉଁ ଉମରକୋଟରେ ଆୟୋଜନ ହେବ, ଏଇଟା ଥିଲା ଆଜି ପ୍ରସ୍ତୁତି ବୈଠକ। ଏ ବର୍ଷରେ ମୋତେ ବି ଡାକିଥିଲେ ଏଇଠୁ କମିଟିର ସବୁ ସଭାପତି, ସବୁ ମେମ୍ବର। ଆଉ ଆପଣମାନେ ଦେଖିଥିବେ, ଗତ ବର୍ଷ ବି ବହୁତ ଭଲ ଏ ମ୍ୟାଚ୍ଟା, ଟୁର୍ଣ୍ଣାମେଣ୍ଟଟା ହେଇଥିଲା। ଏଇ ଯେଉଁ ଇଣ୍ଟର ଷ୍ଟେଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟଟା ଗୋଟେ ଉମରକୋଟ ଭଳିଆ ଗୋଟେ ଅଞ୍ଚଳରେ, ଆଉ ଗୋଟେ ପଛୁଆ ଅଞ୍ଚଳରେ ଏଭଳିଆ ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛି, ବହୁତ ଗୋଟେ ଐତିହାସିକ ଏଇଟା ଟୁର୍ଣ୍ଣାମେଣ୍ଟଟା। ଏ ଟୁର୍ଣ୍ଣାମେଣ୍ଟରେ ବହୁତ ଦୂର ଦୂରାନ୍ତରୁ ବି ଆସନ୍ତି, ମାନେ ଆମର ସେ ବାହାର ରାଜ୍ୟରୁ ବି, ଆଉ ଦର୍ଶକ ବି ଏଇ ଟୁର୍ଣ୍ଣାମେଣ୍ଟକୁ ଉପଭୋଗ କରନ୍ତି। ଆଉ ସମସ୍ତେ ମିଳିମିଶିକରି ଏଇ ଟୁର୍ଣ୍ଣାମେଣ୍ଟଟା କେମିତି ଆମେ ମାନେ ସକ୍ସେସ୍ କରିବା ଏଇ ବର୍ଷ 2024ର ଟୁର୍ଣ୍ଣାମେଣ୍ଟକୁ, ଏଇଟା ସମସ୍ତଙ୍କର ଏଇଟା କଣ୍ଟ୍ରିବ୍ୟୁସନ୍ ଦରକାର। ଆଉ ମୁଁ ଧନ୍ୟବାଦ ଦେବି ଏଇ ୟୁପିଏଲ୍ ଟୁର୍ଣ୍ଣାମେଣ୍ଟର ସଭାପତି ଆଉ ଏଇଠୁ ସମସ୍ତେ ଆସିଥିବା ଏଇଠୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ। ମୋତେ ବି ରାୟଗଡ଼ରୁ ଏଇ କମିଟିରେ ମୋତେ ବି ସାମିଲ କରିଛନ୍ତି। ଆଉ ସମସ୍ତଙ୍କୁ ଧନ୍ୟବାଦ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।